ମଣୀନାଗ ଗୁମ୍ଫା ଯେଉଁ ନାଁରେ ଏଇଟା ଫେମସ୍ ଅଛି, ଏ ଗୁମ୍ଫାଟା ଆକ୍ଚୁଆଲି
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ପ୍ଲାନ୍ ଅଛି ଯେ ଯିବା ଟିକେ ଯାଜପୁର। ମୋତେ ଲାଗୁଛି ନା ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି ନା କଟକ ଡିଷ୍ଟ୍ରିକ୍ଟରେ ଆସୁଛି ସେ ଲୋକେସନ୍ଟା, ମୁଁ ଏକ୍ଜାକ୍ଟଲି କନଫର୍ମ ନାହିଁ, ମୋତେ ଟିକେ ଚେକ୍ ଆଉଟ୍ କରିବାକୁ ପଡ଼ିବ। ବାକି ସେ ଏରିଆଟା ବହୁତ ମାନେ ଅନନୋନ୍, ମାନେ ଅନଏକ୍ସପ୍ଲୋର୍ଡ ଅଛି। ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଛି ୟୁଟ୍ୟୁବରେ, ଆଉ ବେଶୀ ଭିଡ଼ିଓ ଦେଖିନି। ଆଉ ସେ ଜାଗାଟା ହେଉଛି ମଣୀନାଗ ଗୁମ୍ଫା। ସେଇଟା ଗୋଟେ ଯଳୌକା ପାହାଡ଼ ଅଛି, ଛତିଆର ପାଖାପାଖି 5-10 କିଲୋମିଟର ପୂର୍ବରୁ। ତ ସେଠିକି ଯିବା ଆଉ ଟିକେ ଦେଖିବା ସେଠି ଏରିଆର ରହସ୍ୟଟା କ'ଣ। ଅଲମୋଷ୍ଟ 6:30 ହେଇଯାଇଛି ଆଉ ସନରାଇଜ୍ ବି ହେଇଯାଇଛି। ତ ଆଜି ବେଶୀ ଲେଟ୍ ହେଇନି, ମାନେ ଅଲମୋଷ୍ଟ ମୁଁ ତ 5ଟାରୁ ଉଠିଗଲିଣି, କିନ୍ତୁ ଉଠିକି ଗାଧୁଆ ପାଧୁଆ କରିକି ବାହାରିଲା ବେଳେ ଟିକେ ଟାଇମ୍ ହେଇଗଲା। ଏନିୱେଜ୍, ବାକି ଆଜିର ରୁଟ୍ ମ୍ୟାପ୍ଟା ହେଉଛି ଏଠୁ ହାଇୱେ ଟଚ୍ କରିବା ଫାୟାର ଷ୍ଟେସନ୍ ସ୍କୋୟାର ପାଖରେ, ତାପରେ ସିଧା ଯିବା ଟାଙ୍ଗୀ ଟୋଲଗେଟ୍, ତାପରେ ଆଗକୁ ଯାଇକି you turn କରିକି ଗୋଟେ ଲେଫ୍ଟ ଟର୍ନ ଅଛି, ସେଇଟା ସେ ଲୋକେସନ୍ ପାଖକୁ ପହଞ୍ଚିଲେ ଜଣାପଡ଼ିଯିବ। ଆଉ ଏଇ ଲୋକେସନ୍ଟା ଅଲମୋଷ୍ଟ ମାନେ ଆପ୍ରକ୍ସ 53 କିଲୋମିଟର ଅଛି ଭୁବନେଶ୍ୱର, ମାନେ ମୋ ଘରୁ। ଯଦି ଯେଉଁମାନେ ଜୟଦେବ ବିହାର, ଆଚାର୍ଯ୍ୟ ବିହାରରୁ ଯଦି ବାହାରିବେ, ତାଙ୍କୁ ଆଉ 7-8 କିଲୋମିଟର କମିଯିବ। ଆଉ ତ ଆଜି ଯିବା ବେଳେ ହାଇୱେରେ ଯିବା, ମାନେ ଫାୟାର ଷ୍ଟେସନ୍ ହେଇକି ଫୁଲନଖରା ହେଇକି ସେ ହାଇୱେରେ ଯିବା, ଆସିଲା ବେଳେ କଟକ ହେଇକି ଫେରିବା। ନେକ୍ସଟ ଡେଷ୍ଟିନେସନ୍ ହେଉଛି ଭାମରା ପେଟ୍ରୋଲ ପମ୍ପ, କାହିଁକିନା ଆଗେ ଟିକେ ଫ୍ୟୁଲ୍ ଅପ୍ କରିବା, ଟିକେ ଲୋ ଫ୍ୟୁଲ୍ ଅଛି। ଲୋ ଫ୍ୟୁଲ୍ ମାନେ ଯେତିକି ଅଛି ସେତିକିରେ 200 କିଲୋମିଟର ଟ୍ରାଭେଲ୍ ହେଇଯିବ, ବଟ୍ ମୁଁ ସେମିତି ସିଚୁଏସନ୍ ଆଣିବା ପାଇଁ ଚାହୁଁନି ଯେଉଁ କେସ୍ରେ ମାନେ ଏମର୍ଜେନ୍ସିରେ ପେଟ୍ରୋଲ ପମ୍ପ ମିଳୁନଥିବ। ସବୁବେଳେ ଟିକେ ସେଫ୍ ସାଇଡ଼୍ରେ ରହିବା କଥା, ତ ସେଥିପାଇଁ ଟିକେ ଟପ୍ ଅପ୍ କରିଦେବା, ତାପରେ ମୁଭ୍ ଅନ୍ କରିବା ଡେଷ୍ଟିନେସନ୍କୁ। ଆସିଗଲା ମୋର signature petrol pump, Bhamra petrol pump. ଆଜି କ'ଣ ତେଲ ଟାଙ୍କି ପୁରା ଖାଲି, ସଣ୍ଡେ ପୁଣି ସକାଳ ଟାଇମ୍ ନା, ସେଥିପାଇଁ ପୁରା ଖାଲି। ଆଉ ଏବେ ଆଉ କେଉଁଠି ହଲ୍ଟ କରିବା ନାହିଁ, ଜଷ୍ଟ ଗୋଟେ ଜାଗାରେ ଯେତେବେଳେ ଗୁଗୁଲ୍ ମ୍ୟାପ୍ ଚେକ୍ କରିବି ସେତେବେଳେ ରହିବା, ନହେଲେ ଆଜି କେଉଁଠି ରହିବାର ପ୍ଲାନ୍ ଏବେ ନାହିଁ। ଖରା ବି ଟିକେ ଟିକେ ହେଇଗଲାଣି। ମୁଁ ଯେତେବେଳେ ବାହାରିଥିଲି ସେତେବେଳେ ଟିକେ ସନରାଇଜ୍ ଜଷ୍ଟ ହେଇଥିଲା ଆଉ ଟିକେ କ୍ଲାଉଡ଼ି ୱେଦର୍ ଥିଲା। ଏବେ କାହିଁ କ୍ଲାଉଡ଼ି ବ୍ଲାଉଡ଼ି କିଛି ଲାଗୁନି, ଖରା ହେଇଗଲାଣି। କରେଣ୍ଟଲି ଭୁବନେଶ୍ୱରରେ ପେଟ୍ରୋଲ ପ୍ରାଇସ୍ ହେଉଛି 91.12। ଆଉ ମୁଁ ସବୁବେଳେ ଭାମରା ପେଟ୍ରୋଲ ପମ୍ପ ବି ପ୍ରିଫର୍ କରେ, ତା ପଛରେ ଗୋଟେ ରିଜନ୍ ଅଛି। ଭୁବନେଶ୍ୱରରେ ବହୁତ ପେଟ୍ରୋଲ ଟାଙ୍କିରେ ମୁଁ ତେଲ ପକାଇଛି, କିନ୍ତୁ ମୋତେ ଟିକେ ସାଟିସ୍ଫାଏଡ଼୍ ଲାଗେନି, ଆଉ ଟିକେ ମୋତେ ଲାଗେ ଜେନ୍ୟୁନନେସ୍ ଟିକେ କମ୍ ଥାଏ ମୋତେ ଲାଗୁଛି। ବାକି ଆପଣମାନଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଆପଣମାନେ ସେୟାର କରିପାରିବେ କମେଣ୍ଟରେ। ତ ମୋତେ ଟିକେ ଅଥେଣ୍ଟିକେଟ୍ ଲାଗେ ଭାମରା ପେଟ୍ରୋଲ ପମ୍ପ। ମୁଁ ଯେଉଁ ରୁଟ୍ରେ ବି ମୋର ଟ୍ରାଭେଲ୍ ଥାଉ ନା କ'ଣ ପାଇଁ, ଟିକେ ରଙ୍ଗ ଟର୍ନ, ମାନେ ରଙ୍ଗ ଟର୍ନ ତ ନୁହେଁ, ମାନେ ଟିକେ ଅଧିକା ପଛେ ପଡ଼ୁ ଗୋଟେ ଦୁଇଟା କିଲୋମିଟର, ମୁଁ ଫେରିକି ଯାଇକି ସେ ତେଲ ଟାଙ୍କିରେ ତେଲ ପକେଇକି ଯାଏ। କାହିଁକିନା ଆମର ମେଜର୍ ପାର୍ଟ ଅଫ୍ ଇନକମ୍, ମାନେ ଗୋଟେ ମେଜର୍ ପାର୍ଟ ଗୋଟେ ଇନକମ୍ର, ଯଦି ଆପଣମାନେ ମାର୍କ କରିନଥିବେ, ଫ୍ୟୁଲ୍ରେ ଯାଏ। ମୁଁ ତ ମାର୍କ କରିଛି, ଆନାଲିସିସ୍ କରିଛି, ଫ୍ୟୁଲ୍ରେ ଯାଏ। ଆଉ ସେଇଟା ଯଦି ଆମେ ଟିକେ ଠିକ୍ସେ ଚେକ୍ ଆଉଟ୍ ନ କରିବା, ଯଦି ସବୁବେଳେ ଇଗ୍ନୋର କରିବା, ତ ସେଇଟା ଜାଣିପାରିବେନି, ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆମର ଲସ୍କୁ ସେଇଟା କନଭର୍ଟ ହେବ।
ଗୁଗୁଲ୍ ମ୍ୟାପ୍ ଚେକ୍ କଲି ଯେ ଏଠି ଡ୍ରିମ୍ସ କଲେଜ ପଟୁ ଗୋଟେ ରାସ୍ତା ଅଛି, ଏଇଠୁ 12 ନା 10 କିଲୋମିଟର ଅଛି ମଣୀନାଗ ଗୁମ୍ଫା। ଆଉ ହାଇୱେ ପଟୁ ମାନେ ସିଧା ଯାଇକି ବି ସେପଟୁ ବି ରୁଟ୍ ଅଛି। ତ ମୁଁ ସେପଟୁ ନ ଯାଇକି ଏଇପଟୁ ହିଁ ପଳେଇବା ଭାବୁଛି। ଏଇଟା ମଣୀନାଗ ଗୁମ୍ଫା। ହଁ, ଜଳୁକା ପାହାଡ଼ଟା କେଉଁଠି? ଏପଟେ ତ। ଏଇଠି ଗୋଟେ ରୁଟ୍ ଡାଇଭର୍ସନ୍ ଅଛି। ମୁଁ ଗୁଗୁଲ୍ ମ୍ୟାପ୍ ନ ଦେଖିକି ଲୋକଙ୍କୁ ଟିକେ ପଚାରିଦେଲି, ତ ଏଇ ରୁଟ୍ରେ ଯିବାକୁ ପଡ଼ିବ। ଦେଖିବା, ଏଇ ରୁଟ୍ଟା ଯଦି ଭଲ ନଥିବ ଫେରିଲା ବେଳେ ହାଇୱେ ପଟୁ ପଳେଇବା। ସିନିକ୍ ଭ୍ୟୁଟା ବହୁତ ବଢ଼ିଆ ଅଛି, କାହିଁକିନା ରାଇଟ୍ ସାଇଡ଼୍ରେ ନଦୀଟା ଯାଇଛି, କେଉଁ ନଦୀ ତ ମୁଁ ଜାଣିନି, ଆଉ ବଢ଼ିଆ ଲାଗୁଛି। ଟିକେ ଛାଇ ଛାଇ ବି ଅଛି, ବରଗଛ ଗୋଟେ ବଡ଼ ବଡ଼ ଅଛି। ରାସ୍ତା ବି ବେଶୀ ଚଉଡ଼ା ନାହିଁ, କିନ୍ତୁ ଠିକ୍ ଅଛି। ଫୋର୍ ହ୍ୱିଲର୍, କାର୍ ଫାର୍, ଟ୍ରକ୍ ଫ୍ରକ୍ ସବୁ ଯାଇପାରିବ। ଭାଇ, ମଣୀନାଗ ଗୁମ୍ଫା ଯିବା ବାଟଟା କେଉଁଟା? ଆଉ ଟିକେ ଆଗକୁ?
ଏଇଠୁ ଯାଆନ୍ତୁ 2 1.5 କିଲୋମିଟର ଯୋଉଠି ହବ।
ହଁ।
ମଣିନାଗ ଗୁମ୍ଫା। ତମେ ଏଇଠୁ ଯାଆନ୍ତୁ, ଗୋଟେ ସ୍କୁଲ ପଡ଼ିବ, ଗେଟ୍ ଲେଖା ହେଇଛି ଜଳୁକା ଧାମ ମଣିନାଗ ଗୁମ୍ଫା।
ଆଚ୍ଛା।
ଡାହାଣ ପଟରେ ସେ ପାହାଡ଼ କର କରି ସିଧା ଯିବ, ଅଳ୍ପ ବାଟ, ଏଇଠୁ 1 କିଲୋମିଟର ହବ କି ନ ହବ ଆଉ।
ହଉ, ଠିକ୍ ଅଛି। ଏଇ ରୁଟ୍ଟା ଯେଉଁ ଦେଖାହେଉଛି, ଏଇଟା ଯେଉଁମାନେ ଯାଜପୁର ପଟୁ ଆସିବେ କି ଚଣ୍ଡିଖୋଲ ପଟୁ ଏଇପଟେ ଆସିବେ, ଆଉ ବ୍ୟାକ୍ ସାଇଡ଼୍ ଯେଉଁପଟୁ ମୁଁ ଆସିଲି ସେଇଟା ତ ଭୁବନେଶ୍ୱର ରୁଟ୍। ଆଉ ତ ଏଇଠି ଓଡ଼ିଶା ଟୁରିଜମର ବୋର୍ଡ଼ ବି ଲାଗିଛି, ମଣିନାଗ କ୍ୟାବ୍ସ ବୋଲି। ମାନେ ଉପରକୁ ଯିବା ପାଇଁ ଦୁଇ ଚାରିଟା ବାଟ ଅଛି ମୋତେ ଆଗରୁ ଲାଗୁଛି। ସେପଟୁ କାହିଁ ସିଢ଼ି ବାଟ ଅଛି, ସେତେ ଦୂର ତ ଯାଇ ହେବନି, ଆମେ ଗାଡ଼ିରେ ଆସିଛୁ ମାନେ ଗାଡ଼ିରେ ପଳେଇବା। ଆଚ୍ଛା, ଏଠି ବି ଗୋଟେ ସିଢ଼ି ଅଛି। ଓକେ, ଏଠି ଆମେ ଚାଲି ଚାଲି ଆସିବା। ଏବେ ଆମେ ଲେଫ୍ଟ ସାଇଡ଼୍ରେ ଯେଉଁଟାକି ଗାଡ଼ି ଫାଡ଼ି ପାଇଁ ରାସ୍ତା ବନାଯାଇଛି, ସେଇପଟୁ ପଳେଇବା। ଗଛ ଫଛ ଭର୍ତ୍ତି ଅଛି। ଗେଟ୍ ବନ୍ଦ କରନ୍ତୁ। ବୋଧେ ବାଇକ୍ଟା ମୋତେ ଏଠି ରଖିକି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଯଳୌକା ପାହାଡ଼ରେ ଅଛି, ମଣୀନାଗ ଗୁମ୍ଫା ପାଖରେ। ତ ବାଇକ୍ଟାକୁ ଏଠି ପାର୍କ କରିଦେବା, ତାପରେ ଭିତରକୁ ଯିବା, ଟିକେ ଦେଖିବା। ନନା ଏଠି ଆମର ଆମ୍ବ ତୋଳୁଛନ୍ତି, ଆମ୍ବ ପୁରା ଭର୍ତ୍ତି ଅଛି ଏଠି। ନନା, ଏଇଟା କ'ଣ ବ୍ୟାକ୍ ଗେଟ୍ ନା ସେଇଟା ଆଗ? ମାନେ ଆକ୍ଚୁଆଲି ଏଇଟା ଗାଡ଼ି ଆସିବା ବାଟ।
ଗୋଟେ ଗାଡ଼ି ଆସିବା ବାଟ। ହଁ, ସେପଟେ।
ଆଉ ସେପଟୁ ଚାଲି ଚାଲି ପାହାଚ ପଟେ।
ସିଡ଼ିରେ ଆସନ୍ତି।
କେତେ ସିଢ଼ି ଅଛି ସେଠି?
62।
62। ଆଚ୍ଛା, ଆଉ ଗୋଟେ ଦୂରରେ ବି ଦେଖିଲି ସିଢ଼ି ଅଛି, ସେଟା ବି ସିଢ଼ି?
ସେଟା ଅନନ୍ତ ଧାମ।
ସେଇଟା କ'ଣ?
ଅନନ୍ତ ଧାମ ଗୋଟେ ଆଶ୍ରମ।
ଆଚ୍ଛା, ଆଶ୍ରମ ଅଛି। ଆଚ୍ଛା, ଇଏ ଉପରକୁ ସିଢ଼ି ଯୋଉ ଯାଇଛି କୁଆଡ଼େ ଯାଇଛି?
ଗୋଟେ ଉପରେ ରାମ ଲକ୍ଷ୍ମଣ ମନ୍ଦିର ତିଆରି ହେବ ବୋଲି ସିଡ଼ି ହେଇଛି ଏଠି।
ଆଚ୍ଛା, ମାନେ ସ୍ଥାପନା ହେଇନି, ହବ?
ହବ।
ଆଚ୍ଛା, ଏଇଠି ଆଜି ରବିବାର, ମାନେ ଭିଡ଼ ହବ ନା ବେଶୀ ଭିଡ଼ ହବନି?
ବେଶୀ ସେମିତି ଯାଇ ଆସୁଛନ୍ତି, ଯାହାର ଇଚ୍ଛା ଦେଖିକି।
ଆଚ୍ଛା, ଏଇ ମନ୍ଦିରଟା ନା କେତେ ବର୍ଷ ପୁରୁଣା?
କୋଉ କାଳ ଅଛି ଆଉ, ପାହାଡ଼ ହେଲା ଦିନୁ ମଣିନାଗ ଗୁମ୍ଫା ଅଛି।
ମାନେ ଆପଣ କେବେଠୁ ଅଛନ୍ତି ଏଇଠି?
ମୋର ହେଇଗଲାଣି, ମୁଁ ପଞ୍ଚମ ପଢୁଥିଲି ରହିଛି ଏଠି 10।
ପଞ୍ଚମ ମାନେ ପାଖାପାଖି କେତେ ବର୍ଷ ହେଇଯାଇଥିବ?
10-12 ବର୍ଷ ବେଳକୁ ରହିଛି ଆଉ।
10-12 ବର୍ଷ।
ହଁ।
ନା, ଏବେ ଏଇଠି ରହିବାରେ ମାନେ କେତେ ବର୍ଷ ହେଇଥିବ? 50 ବର୍ଷ ହେଇଗଲାଣି?
40 ଖଣ୍ଡେ ହେଇଯିବ।
ଆଚ୍ଛା, ତ ଏଇଟା ଧୀରେ ଧୀରେ ଡେଭଲପ୍ ହେଇଛି ଏମିତି। ଆଗରୁ ତ ପୁରା ଖାଲି ପାହାଡ଼ ଭଳିଆ ଥିବ।
ପାହାଡ଼ ଜଙ୍ଗଲ ଥିଲା, ଲୋକ ସେତେବେଳେ ଇଏ ରହିଥିଲେ ଆଉ।
ଆଚ୍ଛା, ମନ୍ଦିରଟା କୋଉଟା? ମନ୍ଦିରଟା ଉପରେ। ଏଇଟା ହେଉଛି ଆପଣମାନଙ୍କ ରହିବା ସ୍ଥଳୀ ବୋଧେ?
ରୋଷେଇ ଘର।
ଆଚ୍ଛା, ହଉ, ଯିବା ଟିକେ ଉପରେ, ଟିକେ ଦର୍ଶନ କରିଦେବା, ତାପରେ ତଳେ ଆସିକି ଭିଡ଼ିଓଟା କଭର୍ କରିବା।
ନା, ଆପଣଙ୍କ ନାଁଟା?
ଗୟାଧର ବାରିକ।
ଆପଣ ମାନେ ଏଠି ଆସିକି ପହଞ୍ଚିଲେ କେମିତି?
ଯିବା ଆସିବା କରିଥିଲୁ, ଜଣେ ବାବାଙ୍କୁ ଦେଖାଯାଉନଥିଲା। ଆସି ବାବାଙ୍କ ସେବା କରିବ। ବାବା କହିଲେ, ତେଣୁ ଆସି ତାଙ୍କ ସେବା କରୁ କରୁ ଏଇଠି ତ ରହିଛୁ।
ଆପଣଙ୍କର ପରିବାର, ଫ୍ୟାମିଲି ସବୁ?
ଅଛନ୍ତି ସବୁ ସଂସାର।
ଏଠି ଅଛନ୍ତି ନା?
ନାଇଁ, ଘରେ।
ଆପଣ ଗାଁଟା ଏଇଠି?
ହଁ।
ଆଚ୍ଛା, ସେଇଠୁ ଆପଣ ଅଛନ୍ତି ଏଇଠି। ମଣୀନାଗ ଗୁମ୍ଫା ଯେଉଁ ନାଁରେ ଏଇଟା ଫେମସ୍ ଅଛି, ଏ ଗୁମ୍ଫାଟା ଆକ୍ଚୁଆଲି ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି, ମାନେ ଯେହେତୁ ଗୋଟେ ପାହାଡ଼ ଏରିଆ, ବଢ଼ିଆ ପବନ ହେଉଛି, ମାନେ ଖରା ଫରା କିଛି ଜଣାପଡ଼ୁନି। ଆଉ ଆମ୍ବ ତ ଦେଖିହେବନି, ଆଉ ସବୁଆଡ଼େ ପୁରା ଆମ୍ବ ଭର୍ତ୍ତି। ବହୁତ ଏରିଆ ଅଛି। ଏଇଟା କ'ଣ? ଆଚ୍ଛା। ଇଏ ବାବା କିଏ?
ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏଇ ବାବା ପ୍ରଥମ ବାବା ଗଲେ 2001ରେ ଗଲେ।
2001ରେ ଗଲେ। ତାଙ୍କ ଜନ୍ମ?
ଜନ୍ମ ହେଉଛି ଆମ ଜରିପଡ଼ା ବିଶ୍ୱନାଥପୁର।
ହଁ, ସିଏ ଆଗେ ଏଠି ଆସିଥିଲେ, ମାନେ ଏଇ ଯେଉଁ 80, 90, 100 ବର୍ଷ ସେବେଠୁ ଅଛନ୍ତି ନା?
ହଁ। ହଁ।
ଆଚ୍ଛା, ଏଠି ବଢ଼ିଆ, ମାନେ କ'ଣ କହିଲେ, ମାନେ ଖରା ଫରା ନାହିଁ, ଶାନ୍ତି ଲାଗୁଛି।
ଶାନ୍ତି ପରିବେଶ।
ଆଉ ପବନ ହେଉଛି ପୁରା।
ବାବା ନାଁ ଦେଇଛନ୍ତି ଆନନ୍ଦ ଧାମ। ଯଳୌକା ଆନନ୍ଦ ଧାମ।
ହଁ, ସେଥିପାଇଁ ନାଁ ଦିଆ ଯଳୌକା ଆନନ୍ଦ ଧାମ। ଏଇ ସିଢ଼ିଟା ତଳକୁ ଯାଉଛି, ଯେଉଁମାନେ ଏଇପଟେ ବି ଆସିପାରିବେ।
ହଁ। ସେପଟେ ଆଉଛନ୍ତି।
ଏଇଟା ଗୋଟେ ସିଢ଼ି ଉପରକୁ ଯିବା ପାଇଁ। ଆଚ୍ଛା, ଏଇଠି ସବୁ ମାନେ ସଫା ସୁତୁରା ସବୁ କିଏ କରୁଛି? ଆପଣ ନିଜେ କରୁଛନ୍ତି? ଅଛନ୍ତି। ଚାଲ ଟିକେ ସିଢ଼ିରେ ଟିକେ ତଳକୁ ଯିବା, ତଳୁ ଯାଇକି ଟିକେ ଭ୍ୟୁଟା ଟିକେ କ୍ୟାପଚର୍ କରିକି ପୁଣି ଉପରକୁ ଆସିବା। ଏଠି ଖାଲି ଠପ୍ ଠାପ୍ ସାଉଣ୍ଡ ପଡ଼ୁଛି, ସେ ସାଉଣ୍ଡ ହେଉଛି ଆମ୍ବର। ଏତେ ଆମ୍ବ ହେଇଛି, ଖାଲି ସାଉଣ୍ଡ ହେଉଛି। ଆଉ ଚલો।
ଯେଉଁମାନେ ସିଢ଼ିରେ ଆସିବା ପାଇଁ ଚାହୁଁଛନ୍ତି, ଏଠି ଆସିକି ଗାଡ଼ି ଫାଡ଼ି ପାର୍କ କରିଦେବ ଆଉ ତାପରେ ଏଇ ସିଢ଼ି ଦେଇକି ପୁରା ଉପରକୁ ଯାଇପାରିବ। 52ଟା ସିଢ଼ି ଅଛି ବୋଲି ସେ ନନା ମୋତେ କହିଲେ। ଆଉ ଏଇ ରୋଡ଼ଟା ହେଉଛି ଯେଉଁପଟେ ମୁଁ ବାଇକ୍ ନେଇକି ଗଲି, ପୁରା ଡାଇରେକ୍ଟ ଗାଡ଼ି ନେଇକି ପୁରା ଉପରେ ରଖିପାରିବେ, ସେଇଠୁ ବେଶୀ ଚାଲିବାକୁ ପଡ଼ିବନି। ଏଇଟା ହେଲେ ଟିକେ ସିଢ଼ି ପଟେ, ମାନେ ଯାହାର ଗୋଡ଼ ଫୋଡ଼ ପ୍ରୋବ୍ଲେମ୍ ଅଛି ଏପଟେ ଯାଇପାରିବନି, ସେଇପଟୁ ଯିବ ଆଉ।
ନା, ମଣୀନାଗ ଗୁମ୍ଫା ବାବଦରେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଦେଇଛନ୍ତି ସେ ଗୋଟିଏ କଥା ନା ଆଉ। ସେଇଆକୁ ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, କେତେ ଜଣଙ୍କୁ ବି କହୁଛୁ। ନା ନାଇଁ?
ଆଜ୍ଞା।
ତେଣୁ ଗୁରୁଦେବଙ୍କ ନୂଆ ନୂଆ ଜିନିଷ ଅଛି। ଗୁରୁଦେବ କେମିତି ଏଠିକି ଆସିଲେ, କାହିଁକି ଆସିଲେ, କ'ଣ ଆସିବାର କାରଣ କ'ଣ, ଗୁରୁଦେବ ନିଜେ କିଏ, ଏଇସବୁ ଜିନିଷ।
ଗୁରୁଦେବ କେବେଠୁ ଆସିଲେ ଏଠି?
1936ରୁ ଗୁରୁଦେବ ଆସିଛନ୍ତି। କିନ୍ତୁ ଏ ମଣୀନାଗ ଗୁମ୍ଫା ବୋଲି ସେତେବେଳେ ନାମିତ ହେଇନଥିଲା।
ସେତେବେଳେ କ'ଣ କହୁଥିଲେ?
ଗୁରୁଦେବ ଆସିଲା ପରେ ଏ ମଣୀନାଗ ଗୁମ୍ଫା ନାମିତ ହେଲା। କେମିତି ହେଲା ଶୁଣି ସାର କହୁଛି। ତେଣୁ ସଦ୍ଗୁରୁଙ୍କର ମହିମା ବର୍ଣ୍ଣନା ଆୟାସ ସାଧ୍ୟ, କାରଣ ସଦ୍ଗୁରୁ ସ୍ୱୟଂ ପରମବ୍ରହ୍ମଙ୍କର ସାକାର ମୂର୍ତ୍ତି। ବେଦ ପୁରାଣ ଯେତେବେଳେ ବ୍ରହ୍ମା ବା ସଦ୍ଗୁରୁଙ୍କର ପ୍ରଶଂସା ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବାକୁ ଅକ୍ଷମ, ସେଇଠି ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ବନ୍ଦନା ଗାନ କରିବା ଓ ଲୀଳା ଭୂତିକି ବାଙ୍କମୟ କରିବା ବାସ୍ତବରେ ଆଦର୍ଶବାଦ ଛଡ଼ା ଆଉ କିଛି ନୁହେଁ। ପୂତ ସଲିଳା ବିରୂପା ନଦୀ କୂଳରେ ପରମହଂସ ସନ୍ଥ ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ଓ ସିଦ୍ଧିସ୍ଥଳ ଯଳୌକା ପାହାଡ଼ ଓ ମଣୀନାଗ ଗୁମ୍ଫା ଅବସ୍ଥିତ। ଏହା କେଉଁ ଆଦିମ କାଳରୁ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ପୌରାଣିକ ମହିମା ବହନ କରି ଆସିଛି। ଅଗଣିତ ମୁନି ଋଷି, ତପସ୍ୱୀ, ସାଧକ ଓ ସିଦ୍ଧଙ୍କର ଏହା ଆକର୍ଷଣର ସ୍ଥଳ ଥିଲା। ଓଡ଼ିଶାର ଧର୍ମ ଓ ସାଂସ୍କୃତିକ ଜୀବନକୁ ପରିପୃଷ୍ଟ କରୁଥିବା ଯଳୌକା ପାହାଡ଼ର ଆଧ୍ୟାତ୍ମିକ ମହତ୍ତ୍ୱ ବିଭିନ୍ନ ସନ୍ଥ ସାହିତ୍ୟରେ ବର୍ଣ୍ଣିତ ହୋଇଛି। ଏହାକୁ ଗନ୍ଧମାର୍ଦ୍ଦନ, କଳାଗିରି ଓ ମଣିନାଗ ଇତ୍ୟାଦି ନାମରେ ନାମିତ କରାଯାଇଛି। ଉକ୍ତ ପାହାଡ଼ର ନାମକରଣ ସମ୍ପର୍କରେ ଅଚ୍ୟୁତାନନ୍ଦ ଦାସ ତାଙ୍କ ରଚିତ ବାଲ୍ମୀକି କଳ୍ପରେ ଉଲ୍ଲେଖ କରିଛନ୍ତି ଯେ ଉକ୍ତ ପାହାଡ଼କୁ ଦର୍ଶକମାନେ ଦେଖି ଜଳକା ହୋଇଯାଉଥିବାରୁ ଏହାର ନାମ ଜଳକା ରଖାଯାଇଛି। କବିଙ୍କ ଭାଷାରେ, ଚାହିଁ ଜଳକା ସର୍ବଜନ ଏଣୁ ଜଳୁକା ତାର ନାମ। ପୁନଶ୍ଚ ମହାପୁରୁଷ ଅଚ୍ୟୁତାନନ୍ଦ ବାଲ୍ମୀକି କଳ୍ପରେ ଜଳକାକୁ ଗନ୍ଧମାର୍ଦ୍ଦନ ନାମରେ ନାମିତ କରିଛନ୍ତି ଓ ଏଠାରେ 2 ସହସ୍ର ଗୁମ୍ଫା ଅଛି ବୋଲି ଉଲ୍ଲେଖ କରିଛନ୍ତି। ଉକ୍ତ ଗୁମ୍ଫାମାନଙ୍କରେ ପ୍ରାଚୀନ କାଳରେ ସନକାଦି ଋଷିମାନେ ବାସ କରୁଥିବାର ବର୍ଣ୍ଣନା କରିଛନ୍ତି। ଗନ୍ଧମାର୍ଦ୍ଦନ ଯାର ନାମ, ଗୁପତ ଜଳୁକାର ସ୍ଥାନ, 2 ସହସ୍ର ଗୁମ୍ଫା ଯହିଁ ଅଛନ୍ତି ସନକାଦି ତହିଁ। ଉକ୍ତ ଜଳକା ପାହାଡ଼ରେ ମଣିନାଗ ଗୁମ୍ଫା ଅବସ୍ଥିତ। ଏହା ଏକ ପବିତ୍ରତମ ସ୍ଥାନ। ଏହାର ଆଧ୍ୟାତ୍ମିକ ମହତ୍ତ୍ୱ ପୁରାଣ ଯୁଗରୁ ରହିଆସିଛି। ଏହାର ମଣିନାଗ, ଏଠାରେ ମଣିନାଗ ନିବାସ କରନ୍ତି, ତେଣୁ ତାର ନାମ ମଣିନାଗ ଗୁମ୍ଫା। ପ୍ରାଚୀନ କାବ୍ୟମାନଙ୍କରେ ଦିବ୍ୟଦ୍ରଷ୍ଟା ମହାପୁରୁଷଙ୍କ ରଚନାରେ ଏହି ଗୁମ୍ଫା ସମ୍ମୁଖରେ ତଥା ଅହିବଟ ମୂଳେ ଗୁପ୍ତ ରାହସ ହେବ ବୋଲି ସୂଚନା ଦିଆଯାଇଛି। ଗୁପତ ରାହସ କରିବେ ମଣିନାଗ ନିକଟେ, ନୀଳଧବଳ ବେନି ଅସ ଆସି ମିଳିବେ ପାଶେ। 58 ଖଗ ସୈନ୍ୟଟି ମେଳ ହେବେ ନିକର, ନୀଳାଦ୍ରି ଲୋଚନ ପ୍ରାୟକ ଦୃଷ୍ଟି ହେବ ତାଙ୍କର। ମଣିଭଦ୍ର ପରେ ଆସନ ତିନି ବେଳ ହୋଇବ, ଦୁର୍ଗା ଥିବେ ସଙ୍ଗେ ସେହିଟି ଭୈରବୀ ଡାକିବ। ଜଳକା ପାହାଡ଼ର ଦକ୍ଷିଣ ଭାଗରେ ମଣିନାଗ ଗୁମ୍ଫା ନିକଟରେ ଏକ ମଠ ଅଛି। ତାର ନାମ ଫୁଲମାଳିଆ ମଠ। ଏହାର ନାମ ଭୈରବ ମୁଣ୍ଡିଆ ମଠ। ଏଠାରେ ପାହାଡ଼ର ଏକ ଅଂଶକୁ ଭୈରବ ମୁଣ୍ଡିଆ କହନ୍ତି ଓ ଜନଶ୍ରୁତି କହେ ଏହିଠାରୁ ହିଁ ଭୈରବ ଡାକ ହେବ, ଫଳରେ ପୃଥିବୀର ଅଶେଷ କ୍ଷୟକ୍ଷତି ଘଟିବ ଓ ଧନ ଜୀବନ ନାଶ ଯିବ।
ଏହି ରୂପେ କେତେ ଲୀଳାଟି ହେବ ମଣିନାଗରେ, ମହାଶୂନ୍ୟ ପରେ ଆସନ ଦେଖାଯିବ ସେଠାରେ। ଉକ୍ତ ମଣିନାଗ ଗୁମ୍ଫାରେ ହେଉଥିବା ନିତ୍ୟ ରାହାସ କେବଳ ଗୁରୁକୃପା ବଳରେ ହିଁ ଭକ୍ତମାନେ ଦର୍ଶନ କରିପାରିବେ। କବିଙ୍କ ଭାଷାରେ ମଣିନାଗ ଗୁମ୍ଫାର ମହିମା ଏହିପରି ଭାବରେ ବର୍ଣ୍ଣନା କରାଯାଇଛି। ମଣିନାଗଗିରି ମହିମା କହିଦେବ ଫିଟାଇ, ଅଷ୍ଟଗିରି ଅଜୁ ମୁଖଟି ଯହିଁ ବାରଣ ନାହିଁ। ନିତ୍ୟ ରାହାସ ସେ କୁଞ୍ଜଟି ମଧ୍ୟେ ଗୁପତ ସ୍ଥାନ, ଗୁରୁକୃପା ହେଲେ ଦେଖିବେ ସନ୍ଥ ସୁଜନ ଜନ। ପୁନଶ୍ଚ ମଣିନାଗ ଗୁମ୍ଫାର ନିତ୍ୟ ରାହାସ କୁଞ୍ଜ ଅଷ୍ଟବଟ ଦ୍ୱାରା ପରିବେଷ୍ଟିତ। ଅଷ୍ଟବଟ ବେଢ଼ି ରହିଛି ଚାରିପଟେ ନିୟତ, ଅବିଳମ୍ବ ଭୁବନ ଯହିଁ ସେ ପଦ୍ମ କଳରେ କଳ୍ପରେ ଶାଖ। ସଦ୍ଗୁରୁ ସନ୍ଥ ପରମହଂସ ଶ୍ରୀ ବୈକୁଣ୍ଠନାଥ ନିଜର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଗୁରୁଦେବ ନିରଞ୍ଜନ ବ୍ରହ୍ମଚାରୀଙ୍କ ନିର୍ଦ୍ଦେଶରେ ଉକ୍ତ ମଣିନାଗ ଗୁମ୍ଫାରେ ଦୀର୍ଘ 12 ବର୍ଷ କାଳ କଠୋର ସାଧନା କରିଛନ୍ତି। ଶେଷରେ ସେ ସାଧନାରେ ସିଦ୍ଧିଲାଭ କରି କ୍ରମେ ସେଠାରେ ଆଶ୍ରମ କରି ଭାଗବତ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ସେହି ସିଦ୍ଧିପୀଠରେ ନାମ ଆନନ୍ଦଧାମ ରଖାଗଲା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ସୁଅବସରରେ ସନ୍ଥ ବୈକୁଣ୍ଠନାଥ ନିଜ ଶିଷ୍ୟମାନଙ୍କୁ ଧରି ସେହି ଅଇବଟ ମୂଳରେ ରାସ କରନ୍ତି। ତେଣୁ ଭବିଷ୍ୟ ମାଳିକାରେ ବାଣୀର ସତ୍ୟରେ ପରିଣତ ହେଉଛି। ଦ୍ୱାପର ଯୁଗର ଏକ ପୌରାଣିକ କିମ୍ବଦନ୍ତୀରୁ ଜଣାଯାଏ ଯେ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଉକ୍ତ ଯଳୌକା ପାହାଡ଼ର ମଣିନାଗ ଗୁମ୍ଫା ନିକଟରେ କିଛି ଦିନ ଅବସ୍ଥାନ କରିଥିଲେ।
ପାଣ୍ଡବମାନେ ବି ଆସିଥିଲେ ଏଇଠି?
ହଁ, ଖାଲି ପାଣ୍ଡବମାନେ ଆସିଥିଲେ। ଦୁଇ ବଖରା ଅଟେ ସେଇ ଗୁମ୍ଫା ଘର। ଦୁଇଟା ନାଇଁ?
ହଁ, ଦୁଇଟା ଅଛି।
ଖେଳୁଥିଲେ ରାମଚନ୍ଦ୍ର ସେଇ ଯେ ଠାବର। ଏବେ ତ୍ରେତା ଯୁଗର ଗୁମ୍ଫା।
ବହୁତ ଯୁଗରୁ ଅଛି ପୁରା।
ତେଣୁ ଇଏ ସବୁ ମାଳିକାରୁ ସଂଗୃହୀତ ହେଇକି ଲେଖା ହେଇଛି। ତୋର ଏତେ ଜିନିଷ ତ ମନେ ରହିବନି। ତ କିଛିଟା ମନେ ଅଛି, ଯେଉଁଗୁଡ଼ା ମନେ ଅଛି ସେଗୁଡ଼ା କୁହା ସରିଛି।
ଆଚ୍ଛା।
ଏଇଟା ଯେଉଁଟା ମନେ ନାହିଁ, ଏଇଟା ନୂଆ ଜିନିଷ ତୁମକୁ ହେଲା, ଭଲ ହେଲା ନା ନାହିଁ?
ହଁ, ବହୁତ ବଢ଼ିଆ।
ମୁଁ ରହିଲିଣି ଏଠି, ଆମର ବାବା ଯିଏ ବୈକୁଣ୍ଠନାଥ ବ୍ରହ୍ମଚାରୀ, ସିଏ ଥିଲା ବେଳଠୁ ଆମେ 15 ବର୍ଷ ଦିନଠୁ ଏଠି ଯିବା ଆସିବା ଭଲ ମନ୍ଦ ରହୁ, ଏମିତି ସବୁ ଚାଲିଛି।
ତମକୁ 15 ବର୍ଷ ହେଲା?
ଆମକୁ ଯେତେବେଳେ 15 ବର୍ଷ ହେଇଥିଲା।
ଏଇଠି ଆପଣ ଯେତେବେଳେ 15 ବର୍ଷ ହେଇଥିଲା ସେପଟେ ଅଛନ୍ତି, ତାମାନେ ପାଖାପାଖି 50 ବର୍ଷ ହେଇଯିବ ଏଠି।
ହଁ, ଏ ଘର ଆମର ରସିନଗର। ଆମେ ଯାଉ ଏଠି ମଠରେ ବି ଆସିଲି ତାମାନେ। ତେଣୁକରି ମଣିନାଗ ଗୁମ୍ଫା ଯେଉଁ କଥା ପଚାରୁଛନ୍ତି, ଏଠି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏଠି ଏଇ ମଣିନାଗ ଗୁମ୍ଫାରେ ତାଙ୍କର ସିଦ୍ଧି ସାଧନା କରିଥିଲେ। ସେଠି 12 ବର୍ଷ ସିଦ୍ଧି ସାଧନା କଲା ପରେ, ତାଙ୍କର ସିଦ୍ଧି ହେଲା ପରେ ସେଠି ବହୁତ ଦୁଃଖ କଷ୍ଟ ବି ପାଇଥିଲେ। ସିଦ୍ଧି କଲାବେଳେ ଏଠି କେହି ରହିପାରୁନଥିଲେ, ତ ଏ ଗୁମ୍ଫାରେ କେହି ରହିପାରୁନଥିଲେ। ହଁ, ଆଉ ଯେଉଁ ମଣିନାଗ ଯେଉଁ ଅଛନ୍ତି, ଯେଉଁ ଗୁମ୍ଫାରେ ଅଛନ୍ତି ଯେଉଁ ଠାକୁର, ମଣିନାଗ ଗୁମ୍ଫା ବୋଲି ପରିଚିତ। ଏ ପାହାଡ଼ ନାଁ ହେଉଛି ଯଳୌକା ପାହାଡ଼। ସେ କହିଲେ ଏ ଯଳୌକା ପାହାଡ଼ରେ ଆମର ଅଚ୍ୟୁତାନନ୍ଦଙ୍କ ମାଳିକାରେ ରହିଛି, 700 ବାହୁନି ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର। ଏ ସେ ମଣିନାଗ ଗୁମ୍ଫା ନାମରେ ପରିଚିତ ଅଛି। ବାବା ଭାଇ ତାଙ୍କର ଗୁରୁ କହିଥିଲେ ସେ ମଣିନାଗ ଗୁମ୍ଫାରେ ସିଦ୍ଧି କରିବାକୁ, ସେ ତାଙ୍କର ସିଦ୍ଧି କଲେ। ଯେଉଁ ମଣିନାଗ ବହିଛନ୍ତି, ସେ ବର୍ଷକେ ଥରେ ପାଣି ପିଇବାକୁ ଯାଆନ୍ତି ବିରୂପା ନଦୀ। ବୁଝିପାରିଲେ? ସେ କହିଲେ ଏଇଠାରେ ଅହି ବସି ଅଛି ଚାହିଁ ମଣିନାଗ ନାମ ତାର, ବରଷକେ ଥରେ ପାଣି ଯେ ପିଅଇ ଯାଇ ବିରୂପାର ଧାର। ନିଶା ରାତ୍ର ଅର୍ଦ୍ଧେ ପାଣି ପିଇ ଅହି ପଛକୁ ଚାହିଁ ଫେରଇ, ଏହିଠାରେ ପଞ୍ଚୁ ପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଇ। ମାନେ ପଞ୍ଚୁ ପାଣ୍ଡବଙ୍କର ଅସ୍ତ୍ର ଅଛି ବୋଲି ମାଳିକା ପ୍ରମାଣ କରୁଛି, ଆମର ପ୍ରଭୁ କହୁଛନ୍ତି ଏଠି ଅଛି ବୋଲି।
ଏଇଠି ଆସିଥିଲେ ସେଇ ଟାଇମ୍?
ପଞ୍ଚୁ ପାଣ୍ଡବ ଆସିଥିଲେ ଦ୍ୱାପର ଯୁଗରେ। ଆଉ ତ ବହୁତ କଥା ସବୁ ଅଛି, ସେ କଥା ଆଉ କ'ଣ ରହସ୍ୟ ତ।
ଠିକ ଅଛି।
ଆଉ ଏଠି ସବୁ ତ ସବୁଆଡ଼େ ବିବର ଫିଟି ସବୁଆଡ଼େ ବୋଲି ପ୍ରମାଣ ଅଛି। ଯାଜପୁରକୁ ବିରଜାଙ୍କ କତିକି ବିବର ଅଛି। ମାନେ ଗୁମ୍ଫା ଖୋଲିବ ସେ କେତେବେଳେ। ହଁ, ଆମର ଅମରାବତୀକି ଅଛି, ଉଦୟବଟକୁ ଅଛି, ନେମାଳ ବଟକୁ ଅଛି। ସେ କହିଲେ ଅମରାବତୀକି ବିବର ଫିଟିବ ଯଳୌକା ପାହାଡ଼ ଜାଣ, 700 ବାହୁନ ଗୁମ୍ଫା ରହିଅଛି ମଣିନାଗର ଆସ୍ଥାନ।
ଆଚ୍ଛା, ରହସ୍ୟ ବହୁତ ଅଛି ଏଠି।
ବହୁତ ରହସ୍ୟ ଅଛି। ସେଇ ସବୁ ଜିନିଷ ଆପଣମାନେ ତ ଯିଏ ଜାଣିଛନ୍ତି ନ ଜାଣିଛନ୍ତି, ତମେ କଥା କ'ଣ କହିବା। ଆଜିକାଲି ଯୁଗ ତ ହେଉଛି ବିଜ୍ଞାନ ଯୁଗ ନା, ଆଉ କାହାକୁ କିଛି କ'ଣ କହିହେବ? ଯାହା ଯାହା ବାହାରୁଛି, ଲୋକ ଯାହା ପଚାରୁଛନ୍ତି, ଆମେ ଯାହା ଜାଣିଛୁ।
ଯାହା ଜାଣିଛନ୍ତି ଆପଣ, ଯେବେଠୁ ଅଛନ୍ତି, ସେଇ ଯାହା ଜାଣିଛନ୍ତି ସେଇ ହିସାବରେ ଆପଣ ଜଣାଉଛନ୍ତି ଆଉ।
ଜାଣିଛୁ, କହୁଛୁ। କିଏ କେତେ ପ୍ରକାର କହୁଛନ୍ତି, ଆମର କ'ଣ ଶୁଣିବା କାହା କଥା? ଆମେ ଯାହା ଜାଣିଛୁ ସତ କହିବା, କାହିଁ ମିଛ କହିବା?
ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ମଣିନାଗ ମନ୍ଦିରର ପୁରା ୱାକ୍ ଆରାଉଣ୍ଡ ଭ୍ୟୁଟା ବି ଆପଣଙ୍କୁ ଦେଖେଇଲି ଆଉ କିଛି କିଛି ରହସ୍ୟ ବିଷୟରେ ବି ଆପଣମାନଙ୍କୁ ଜାଣିବାକୁ ମିଳିଲା। ଏଇ ଲୋକେସନଟା ବେଶୀ ତ ପ୍ରାୟ ଅନଏକ୍ସପ୍ଲୋର୍ଡ ଅଛି, ମାନେ ଏକ୍ସପ୍ଲୋର ଅଛି, କିନ୍ତୁ ଯେଉଁଟା ମାନେ ଲୋକମାନେ କ'ଣ ଯେଉଁଟା ଯେମିତିକି ବିଚ୍ ହେଲା, କୋଣାର୍କ, ଚନ୍ଦ୍ରଭାଗା, ପୁରୀ, ସେସବୁ ଲୋକେସନ୍ ଯେତେ ଫ୍ରିକ୍ୱେନ୍ସିରେ ଯାଉଛନ୍ତି, ଏ ଲୋକେସନକୁ ସେତେ ଫ୍ରିକ୍ୱେନ୍ସିରେ ଲୋକ ଆସୁନାହାନ୍ତି। ମୁଁ ଯେତେବେଳେ ସେ ବାବାଙ୍କ ସହିତ କଥା ହେଲି, ସେ କହିଲା ହଁ, ବହୁତ ଜଣ ଆସନ୍ତି, କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ଏଇ ଲୋକେସନର ବହୁତ କମ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଆଉ କେମିତି ଲାଗିଲା କମେଣ୍ଟ କରିକି କହିବ। ଆଉ ଯଦି ଏଇ ଲୋକେସନକୁ କେହି ଆସିବା ପାଇଁ ଚାହୁଁଛ, ବେଶୀ ସମୟ ଲାଗିବନି, ହାର୍ଡ଼ଲି ମ୍ୟାକ୍ସ ଟୁ ମ୍ୟାକ୍ସ ଦେଢ଼ ଘଣ୍ଟା, ୱିଥ୍ ଟ୍ରାଫିକ୍, ଟୋଲ୍ ଗେଟ୍ ସବୁ ମିଶେଇକି ମୁଁ କହୁଛି ଦେଢ଼ ଘଣ୍ଟା ଲାଗିବ। ଆରାମସେ ଜଣେ ଆସିକି ଯାଇପାରିବ, ମାନେ 3 ଘଣ୍ଟା 3.5 ଘଣ୍ଟାରେ ଘରକୁ ବ୍ୟାକ୍ ବି ଯାଇପାରିବ। ବାଇ ଟୁ ହ୍ୱିଲର୍ସ ଆସ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ଆସିବ ହେଲେ ଟିକେ ଟାଇମ୍ ଲାଗିବ, ବଟ୍ ନିଜ ଓନ୍ କନଭିନିଏଣ୍ଟରେ ଯଦି ଆସୁଛ ହେଲେ ଇଜିଲି ଆରାମସେ ଆସିକି ଭିଜିଟ୍ କରିକି ବି ଯାଇପାରିବ। ନୂଆ ନୂଆ ଲୋକେସନ୍ ଏକ୍ସପ୍ଲୋର୍ କରିବା କଥା। ତ ମୁଁ ଏବେ ନେକ୍ସଟ ଲୋକେସନ୍ କେଉଁଠିକି ଯିବି, ସେଇଟା ଏବେ ଡିସାଇଡ଼୍ ଚାଲିଛି। ଆଜି ତ ହେବନି, ଆଜି ଆଉ କିଛି ପ୍ଲାନ୍ ଅଛି। ଏବେ ସିଧା ଯିବି କଟକ। କଟକରେ ଟିକେ କାମ ଅଛି, କାମ ସାରିକି ପୁଣି ଘରକୁ ଯିବା ଅଛି। ଘରୁ ପୁଣି ଇନଫର୍ମେସନ୍ ଆସିଲାଣି ଯେ ଚିଙ୍ଗୁଡ଼ି କି ମାଛ ନେଇକି ଆସିବା ପାଇଁ, ଗଲେ ପୁଣି ନେଇଗଲେ ରୋଷେଇ ହେବ। ଏବେ 9ଟା ବାଜିଲାଣି, ଘରକୁ ପହଞ୍ଚିଲା ବେଳକୁ 10:30, 11ଟା ହେଇଯିବ। ଯାଇକି ପୁଣି ଆଉ ଗୋଟେ ଭିଡ଼ିଓ ବନେଇବାର ଅଛି, ସେ ଭିଡ଼ିଓଟା କାଲି ଆସିବ ଆଉ ଏଇ ଭିଡ଼ିଓଟା ଆଜି ରାତିରେ ହିଁ ଆସିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ସେ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କର ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବେଇ ଦେବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତାହେଲେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ ଆଉ କୌଣସି ଲୋକେସନ୍ଟା ସ୍କିପ୍ ହେଇପାରିବନି। ତାହେଲେ ଆଜି ପାଇଁ ଏତିକି ରହିବା। Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।